ଆସୁଛି ବାତ୍ୟା, ହାଇ ଆଲର୍ଟରେ ଉପକୂଳ ଜିଲ୍ଲା। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାତ୍ୟାର ଚୂଡ଼ାନ୍ତ ଗତିବିଧି ଜଣାପଡ଼ିନଥିଲେ ମଧ୍ୟ ଉପକୂଳବର୍ତ୍ତୀ 10 ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାତ୍ୟା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ବର୍ତ୍ତମାନ 39 ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଅଛନ୍ତି। ସେମାନଙ୍କୁ କାଲି ସୁଦ୍ଧା ଫେରାଇ ଆଣିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଭାରତୀୟ କୋଷ୍ଟଗାର୍ଡର ଦୁଇଟି ଉଡ଼ାଜାହାଜ ଓ ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ସଚିବ, ଏନ୍ଡିଆର୍ଏଫ୍ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାର ଜିଲ୍ଲାପାଳ ଏବେ ଏହି ବୈଠକ ଯୋଗ ଦେଇଥିଲେ। ନମ୍ବର 2, ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଇଏଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ କରୋନା ଆକ୍ରାନ୍ତ। ଦୁର୍ନୀତି ଅଭିଯୋଗରେ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଏସ୍ ଅଧିକାରୀ ଅଭୟକାନ୍ତ ପାଠକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଝାରପଡ଼ା ଜେଲରେ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଗୁରୁବାର ଦିନ ଝାରପଡ଼ା ଜେଲରେ ଥିବା 100ରୁ ଅଧିକ କଏଦୀଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କୋଭିଡ ଆକ୍ରାନ୍ତ ସମସ୍ତ କଏଦୀଙ୍କୁ ଆଇସୋଲେସନ କରି ରଖାଯାଇଛି। ସେମାନଙ୍କ ମଧ୍ୟରେ ପାଣିଗ୍ରାହୀ ଓ ପାଠକ ଥିଲେ। ନମ୍ବର 3, କୋଟିଆରେ ଆନ୍ଧ୍ର ନିର୍ବାଚନକୁ ବେଆଇନ ଘୋଷଣା କଲା ଆନ୍ଧ୍ରା ହାଇକୋର୍ଟ। କୋଟିଆରେ ଆନ୍ଧ୍ର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲା ଆନ୍ଧ୍ରା ହାଇକୋର୍ଟ। ନିୟମ ଅନୁଯାୟୀ ନିର୍ବାଚନ କରାଯାଇ ନଥିବାରୁ ନିର୍ବାଚନ ରଦ୍ଦ କଲେ ହାଇକୋର୍ଟ। ନିର୍ବାଚନ ପାଇଁ ନିୟମ ଉଲ୍ଲଂଘନ ଆଣିଥିଲେ ଟିଡିପି, ବିଜେପି। ଆନ୍ଧ୍ର ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଟିଡିପି ଓ ବିଜେପି। ଅଭିଯୋଗ ପରେ ଆବେଦନରେ ଶୁଣାଣି କରି ଜିଲ୍ଲା ପରିଷଦ ନିର୍ବାଚନକୁ ରଦ୍ଦ କଲେ ଖଣ୍ଡପୀଠ। କୋଟିଆରେ ଆନ୍ଧ୍ରର ଏହି ନିର୍ବାଚନକୁ ରାଜ୍ୟ ସରକାର ମଧ୍ୟ ବିରୋଧ କରିଥିଲେ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ସମେତ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତ ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ସେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେ ଶୀଘ୍ର ଭ୍ୟାକ୍ସିନ୍ ସରିବା, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ। ରାଜ୍ୟରେ ଧୀରେ ଧୀରେ ଆଇସିୟୁ ସଂଖ୍ୟା ବଢ଼ାଯାଉଛି। କିମ୍ସ ହସ୍ପିଟାଲରେ ଆଇସିୟୁ ବଢ଼ାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 6, ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ବଙ୍ଗୋପସାଗର ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ଆସିଥିବା ଲଘୁଚାପ ଯୋଗୁଁ ଚିଲିକା ଅଶାନ୍ତ ରହିବ। ତେଣୁ ରାଜ୍ୟ ସରକାର ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏଥିପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲୁଗାଁ ପକ୍ଷରୁ ସମସ୍ତ ମତ୍ସ୍ୟଜୀବୀମାନେ ଆସନ୍ତା 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଡଙ୍ଗା ନେଇ ଚିଲିକା ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନ୍ ସୁରକ୍ଷିତ ସ୍ଥାନରେ ରଖିବା ସହ ଯେଉଁମାନେ ଚିଲିକା ଭିତରକୁ ଯାଉଛନ୍ତି, 21 ତାରିଖ ସନ୍ଧ୍ୟା ପୂର୍ବରୁ କୂଳକୁ ଫେରିଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ନମ୍ବର 7, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ସଂକ୍ରମିତ ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ, 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଏଯାବତ ସର୍ବାଧିକ ଦୈନିକ କରୋନା ସଂଖ୍ୟା ସଂକ୍ରମିତ ମୃତ୍ୟୁ ବୋଲି କୁହାଯାଉଛି। ପ୍ରାପ୍ତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ଭିତରେ କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଛି। ଅପରପକ୍ଷରେ ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଠିକ୍ ସେହିପରି କଳାହାଣ୍ଡିରୁ 2 ଜଣ, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ସୋନପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି ନୂଆ ମୃତ୍ୟୁ ମାମଲାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ନମ୍ବର 8, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 7012 ଜଣ ଚିହ୍ନଟ ହୋଇଥିବା ବେଳେ 5511 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1842 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 1084 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 9, ଗୁଳୁଗୁଳିରେ ସନ୍ତୁଳ ହେଉଛି ସାରା ଓଡ଼ିଶା। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହୋଇଯାଉଛି ରାଜ୍ୟବାସୀ। ସକାଳ 6ଟାରୁ ଗୁଳୁଗୁଳି ଆରମ୍ଭ ହୋଇଯାଇଛି। ପ୍ରାୟ 8ଟା ବେଳକୁ ପ୍ରଚଣ୍ଡ ଖରା ମାଡ଼ି ଆସି ଆହୁରି ଅସହ୍ୟ କରି ପକାଉଛି। ଅପରାହ୍ନ ପ୍ରାୟ 5ଟା ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗୁ ରହୁଛି। ଏବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ସ୍ୱାଭାବିକଠାରୁ ପ୍ରାୟ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଏବେ ରାଜ୍ୟରେ ଯେଉଁ ତାପମାତ୍ରା ରହୁଛି, ତାହା ହେଉଛି ସାଧାରଣତଃ ମେ ମାସର ସ୍ୱାଭାବିକ ତାପମାତ୍ରା। ଏବେ ତାପମାତ୍ରାରେ ସେମିତି କିଛି ବୃଦ୍ଧି ଦେଖାଯାଇ ନାହିଁ। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବହୁତ ଅଧିକ ରହୁଥିବାରୁ ଗୁଳୁଗୁଳିରୁ ବଢ଼ି ଯାଇଛି। ସାଧାରଣତଃ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଗରମ ଅନୁଭୂତ ହେଉଛି। ନିକଟ ଅତୀତରେ ଅତିକ୍ରମ କରୁଥିବା ବାତ୍ୟା ତାଉତେ ପଶ୍ଚିମରେ ରହିଥିଲା। ଏଥିସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସମୟ ଆସିଯିବାଥିବାରୁ ସମୁଦ୍ର ମଧ୍ୟରୁ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଫଳରେ ଓଡ଼ିଶାରେ ବାୟୁମଣ୍ଡଳ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରହିଛି। ତେଣୁ ସାରା ରାଜ୍ୟରେ, ବିଶେଷ କରି ଉପକୂଳରେ ଗରମ ଗୁଳୁଗୁଳି ଅଧିକ ରହୁଛି। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସକ୍ରିୟ ହେଉଥିବାରୁ ଧୀରେ ଧୀରେ ଏଥିରୁ ମୁକ୍ତି ମିଳିବ ବୋଲି ଶ୍ରୀ ଦାସ କହିଛନ୍ତି। ନମ୍ବର 10, ରାଜ୍ୟରେ 32,000 ଶିଶୁ କୋଭିଡ ଆକ୍ରାନ୍ତ। ଦ୍ୱିତୀୟ ଲହରରେ ରାଜ୍ୟରେ 32,884 ଶିଶୁ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 10 ଦିନର ଶିଶୁ ଆକ୍ରାନ୍ତ ସଂଖ୍ୟା 22.5% ବୃଦ୍ଧି ପାଇଛି। ଏହି ସଂଖ୍ୟା ବେଶ୍ ଚିନ୍ତାଜନକ ହୋଇଥିବାରୁ ରାଜ୍ୟରେ କୋଭିଡ ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ସୁବିଧା ନେଇ 7 ଦିନ ମଧ୍ୟରେ ସୂଚନା ପ୍ରଦାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା କମିଶନ। ତୃତୀୟ ଲହର ଆସିଲେ ଶିଶୁମାନେ କୋଭିଡ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଥିଲେ। ମାତ୍ର ଦ୍ୱିତୀୟ ଲହରରେ ମଧ୍ୟ ଏତେ ସଂଖ୍ୟାର ଶିଶୁ କୋଭିଡ ଆକ୍ରାନ୍ତ ହେଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଉଛି। ନବଜାତଙ୍କଠାରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ସବୁ ବର୍ଗର ପିଲାଙ୍କୁ କୋଭିଡ ଆକ୍ରାନ୍ତ କଲାଣି। ଏଥିମଧ୍ୟରେ 5ରୁ 12 ବର୍ଷ ମଧ୍ୟରେ ପିଲା ସର୍ବାଧିକ ରହୁଛନ୍ତି। ଲକଡାଉନରେ ସ୍କୁଲ ବନ୍ଦ ହେବା ଯୋଗୁଁ ପିଲାମାନେ ବାହାରେ ଖେଳି ଓ କୋଭିଡ ଆକ୍ରାନ୍ତଙ୍କ ଅଭିଭାବକଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ଅନେକ କୋଭିଡ ଡାକ୍ତରଖାନାରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ନାହିଁ। ସେମାନଙ୍କ ଚିକିତ୍ସା ପାଇଁ ଶକ୍ତିଶାଳୀ ଔଷଧ ଦିଆଯାଇପାରିବ ନାହିଁ। ଏଭଳି ସ୍ଥିତିରେ ପିଲାମାନଙ୍କ କୋଭିଡ ଚିକିତ୍ସା କିଭଳି ହେଉଛି, ଏହାକୁ ଗୁରୁତର ସହ ନେଉଛନ୍ତି ଜାତୀୟ ଶିଶୁ ସୁରକ୍ଷା କମିଶନର। ନମ୍ବର 11, ଟ୍ୱିଟରକୁ ଚେତାବନୀ ଦେଲେ କେନ୍ଦ୍ର ସରକାର, ଟୁଲ୍ କିଟ୍ ଯାଞ୍ଚ ବେଳେ ମୁଣ୍ଡ ପୁରାଅ ନାହିଁ। ଟୁଲକିଟ୍ ମାମଲା ଓ ଏହାକୁ ନେଇ ଟ୍ୱିଟର ଆଭିମୁଖ୍ୟ ନେଇ ଖଫସା ହୋଇଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର ସରକାର ଟ୍ୱିଟରକୁ ଚେତାବନୀ ଦେଇଛନ୍ତି। କରୋନା ମହାମାରୀ ଉପରେ କେନ୍ଦ୍ର ସରକାରଙ୍କ ଉଦ୍ୟମକୁ ସମାଲୋଚନା କରିବା ପାଇଁ କରାଯାଉଥିବା ଟୁଲକିଟ୍ ମାମଲାରେ ବିଜେପି ନେତାମାନେ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଆଉ ଟ୍ୱିଟର ଏସବୁ ଟ୍ୱିଟର ମ୍ୟାନିପୁଲେଟେଡ୍ ମିଡିଆ ଭାବେ ଟ୍ୟାଗ୍ କରିଛି। ଆଉ ଏହି ଘଟଣା ପରେ ଏହାକୁ ଆପତ୍ତି କରି କେନ୍ଦ୍ର ଟ୍ୱିଟରକୁ ଏହି ଟ୍ୟାଗ୍ ହଟାଇବାକୁ କହିଛି। ଟୁଲକିଟ୍ ପ୍ରସଙ୍ଗରେ ବିଜେପି ନେତାଙ୍କ ଟ୍ୱିଟର ଉପରେ ଟ୍ୱିଟର ନେଇଥିବା ପଦକ୍ଷେପକୁ ସରକାର ବିରୋଧ କରିଛନ୍ତି। ସରକାର ଟ୍ୱିଟରକୁ କହିଛନ୍ତି ଯେ ମାମଲାର ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ ଟୁଲକିଟ୍ ମାମଲାରେ ବିଜେପି ନେତାଙ୍କ ଟ୍ୱିଟକୁ ମ୍ୟାନିପୁଲେଟେଡ୍ ମିଡିଆ ବୋଲି ଟ୍ୟାଗ୍ କରିବା ଉଚିତ ନୁହେଁ। ଏହି ଅନୁସନ୍ଧାନ ପ୍ରକ୍ରିୟାରେ ହସ୍ତକ୍ଷେପ ନ କରିବାକୁ କେନ୍ଦ୍ର ସରକାର ଟ୍ୱିଟର ଇଣ୍ଡିଆକୁ କହିଛନ୍ତି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ ଟ୍ୱିଟର ଦ୍ୱାରା ଏପରି କୌଣସି କାର୍ଯ୍ୟ ଏହି ମାମଲା ସ୍ଥିତି ଉପରେ ପ୍ରଶ୍ନଚିହ୍ନ ଲଗାଇବ। ସରକାର କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଥିବା ବେଳେ ଟ୍ୱିଟର ଏହାର ରାୟ ଦେଇପାରିବ ନାହିଁ। ନମ୍ବର 12, ଶରୀରରେ କେତେ ଅଛି ଆଣ୍ଟିବଡି? ଏହି କିଟ୍ ମାତ୍ର ଘଣ୍ଟାକରେ ଜଣାଇଦେବ ଆଣ୍ଟିବଡି ମାତ୍ରା। ଆମ ଶରୀରରେ କେତେ ଅଛି ଆଣ୍ଟିବଡି, କରୋନା ଭାଇରସ ସହ ଲଢ଼େଇରେ ଆମେ କେତେ ସକ୍ଷମ, ଏଣିକି ଆପଣ ଜାଣିପାରିବେ। କାରଣ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ କରୋନା ଭାଇରସ ସହିତ ମୁକାବିଲା ପାଇଁ ଆଣ୍ଟିବଡି ଡିଟେକ୍ସନ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ କରୋନା ସଙ୍କଟରେ ବହୁତ ସହାୟକ ହେବ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଡିଆରଡିଓର ଲାବୋରେଟୋରୀରେ Defence Institute of Physiology and Allied Science antibody ଚିହ୍ନଟ ଆଧାରିତ ଡିପକୋଭ୍ୟାନ୍ ଡିଜାଇନ୍ କରିଛି। କୁହାଯାଉଛି ଯେ ଡିପକୋଭ୍ୟାନ୍ କିଟ୍ ଉଭୟ ସ୍ପାଇକ୍ ନ୍ୟୁକ୍ଲିଓକାପସିଡ୍ ପ୍ରୋଟିନ୍ ଚିହ୍ନଟ କରିପାରିବ। ନମ୍ବର 13, ଆମେରିକାରେ ଏହି କାରଣରୁ ଟିକାକରଣ ପ୍ରକ୍ରିୟାରେ ବ୍ୟବହାର ହେବନି ଚୀନର ସିରିଞ୍ଜ। ପୁରା ବିଶ୍ୱ ଏବେ କରୋନା ମହାମାରୀ ସହ ଯୁଦ୍ଧ ଲଢ଼ୁଛି। କରୋନାକୁ ମାତ୍ ଦେବା ପାଇଁ ଅନେକ ଦେଶରେ ଟିକାକରଣକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଆମେରିକା ମଧ୍ୟ ଏଥିରୁ ବାଦ୍ ପଡ଼ିନି। କରୋନା ମୁକାବିଲା ପାଇଁ ଆମେରିକାରେ ଟିକାକରଣ ବେଶ୍ ଜୋରସୋରରେ ଚାଲିଛି। ଆଉ ଏହାପରେ ଟିକାକରଣ ପ୍ରକ୍ରିୟାରେ ଚୀନ ସିରିଞ୍ଜ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛି America Food and Drug Administration ବା ଏଫ୍ଡିଏ। ଚୀନର କୌଣସି ବି ସାମଗ୍ରୀ ମେଡିକାଲ କ୍ଷେତ୍ରରେ ବ୍ୟବହାର ନ କରିବା ପାଇଁ ଏଫ୍ଡିଏ ଆମେରିକାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କହିଛି। ତେବେ ହଠାତ୍ କାହିଁକି ଚୀନର ସିରିଞ୍ଜକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଲା ଆମେରିକା? ବାସ୍ତବ କଥାଟି ହେଉଛି, ଟିକାକରଣ ବେଳେ ଚୀନ ସିରିଞ୍ଜ ବ୍ୟବହାର ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେଉଥିବା ବାରମ୍ବାର ଅଭିଯୋଗ ଆସୁଥିଲା। ଯେପରିକି ଟିକା ନେବା ପରେ ଲୋକଙ୍କ ହାତ ଫୁଲି ଯାଉଥିଲା, ଦୀର୍ଘ ଦିନ ଧରି ହାତ ଦରଜ ରହୁଥିଲା। ସବୁଠୁ ବଡ଼ କଥା ହେଉଛି, ଟିକା ଦେବା ସମୟରେ ସିରିଞ୍ଜ ଛୁଞ୍ଚି ଭାଙ୍ଗି ବ୍ୟକ୍ତିଙ୍କ ହାତରେ ରହିଯାଉଥିବା ବାରମ୍ବାର ଅଭିଯୋଗ ଆସୁଥିଲା। ଯାହାକୁ ଦୃଷ୍ଟିରେ ରଖି ଟିକାକରଣ ପ୍ରକ୍ରିୟାରେ ଚୀନ ସିରିଞ୍ଜକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଏଠାରେ ଆମେ କହି ରଖୁଛୁ କି ଆମେରିକାରେ ଟିକାକରଣ ପ୍ରକ୍ରିୟା ଖୁବ୍ ଜୋରରେ ଆଗେଇ ଚାଲିଛି। ଏବେ ପର୍ଯ୍ୟନ୍ତ ପ୍ରାୟ 28 କୋଟି ଲୋକଙ୍କୁ ଟିକା ଦିଆସାରିଲାଣି। ସେଥିମଧ୍ୟରୁ 12 କୋଟିରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ନମ୍ବର 14, କରୋନା ପରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଆଉ ପାଞ୍ଚଟି କମ୍ପାନୀକୁ ଦେଲେ ଅନୁମତି। ଦେଶରେ ବ୍ଲାକ୍ ଫଙ୍ଗସ୍ ବଢ଼ୁଥିବା ବେଳେ ଏହା ସହ ଜଡ଼ିତ ଔଷଧର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଆହୁରି ପାଞ୍ଚଟି ନୂତନ କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି କମ୍ପାନୀ ଦେଶରେ ଆମ୍ଫୋଟେରିସିନ୍ ବା ଟିକା ଉତ୍ପାଦନ କରୁଥିଲେ। ଏଥିମଧ୍ୟରେ ଭାରତ serum and vaccine limited, BDI pharmaceutical, Sun Pharma, Shilpa life care innovation amphotericin ବା ଟିକା ଉତ୍ପାଦନ କରୁଥିଲେ। ଅନ୍ୟପଟେ ଔଷଧ ନିର୍ମାଣକାରୀ କମ୍ପାନୀ ମାଇଲେନ୍ ଲ୍ୟାବ୍ ଦେଶ ବାହାରୁ ଔଷଧ ଆମଦାନୀ କରୁଥିବା ବେଳେ ସରକାର ବର୍ତ୍ତମାନ ନୂତନ ପାଞ୍ଚଟି କମ୍ପାନୀକୁ ଔଷଧ ଉତ୍ପାଦନ ପାଇଁ ଅନୁମତି ଦେଇଛନ୍ତି। ଏହିସବୁ କମ୍ପାନୀଗୁଡ଼ିକ ହେଲେ ନାକ୍ଟୋ ଫାର୍ମାସ୍ୟୁଟିକାଲ, ଆଲେମ୍ବିକ୍ ଫାର୍ମାସ୍ୟୁଟିକାଲ, ରୁଫିକ୍ ବାୟୋସାଇନ୍ସ, ଏମ୍ସ ଫାର୍ମାସ୍ୟୁଟିକାଲ୍ସ ଏବଂ ଲାଇକା। ଏହାପରେ ଦେଶରେ ଆମ୍ଫୋଟେରିସିନ୍ ବା ଟିକା ଉତ୍ପାଦନ କରୁଥିବା କମ୍ପାନୀ ସଂଖ୍ୟା 10ରେ ପହଞ୍ଚିଛି। ସୂଚନା ଅନୁସାରେ, ଦେଶର ପୁରୁଣା ପାଞ୍ଚଟି କମ୍ପାନୀ ମେ 5 ମାସରେ 1,63,752 ଭାଏଲ ଉତ୍ପାଦନ କରିଥିଲେ। ଏହି କ୍ଷମତାକୁ ଜୁନ୍ ମାସରେ 2,55,114କୁ ବୃଦ୍ଧି କରିବାର ଯୋଜନା ଅଛି। ମେ ମାସରେ 3,63,000 ଭାଏଲ ଦେଶକୁ ଆମଦାନୀ ହେଉଥିଲା। ବର୍ତ୍ତମାନ ଜୁନ୍ ମାସରେ 3,15,000 ଭାଏଲ ଆମଦାନୀ ହେବ। ଏଭଳି ପରିସ୍ଥିତିରେ ଜୁନ୍ ମାସରେ ଦେଶରେ ମୋଟ 5,70,114 ଟିକା ଉପଲବ୍ଧ ହେବ। ନମ୍ବର 15, 250 ଟଙ୍କାରେ ନିଜେ ଘରେ କରିପାରିବେ କରୋନା ପରୀକ୍ଷା, ଲଞ୍ଚ ହେଲା କୋଭିସେଲ୍ଫ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ କରୋନା ପରୀକ୍ଷା ପାଇଁ ଆପଣ ଟେଷ୍ଟିଂ ସେଣ୍ଟରକୁ ଯାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ସେଠାରେ ବି ସଂକ୍ରମଣ ଭୟ ରହୁଥିବ। ତେବେ ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତ କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେରେ ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସେଲ୍ଫ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସକ୍ରିପସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିକୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ।
କିନ୍ତୁ ସ୍ୱାବ୍ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟ କର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ହୋମ୍ ଟେଷ୍ଟିଂ କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ଉପଲବ୍ଧ ହେବ। ଏକ ବର୍ଷ ପୂର୍ବେ ପୁନେରେ ଥିବା ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍ ପକ୍ଷରୁ ଭାରତର ପ୍ରଥମ ସ୍ୱଦେଶୀ ଆରଟିପିସିଆର୍ ପରୀକ୍ଷଣ କିଟ୍ ବିକଶିତ କରାଯାଇଥିଲା। ବର୍ତ୍ତମାନ କୋଭିସେଲ୍ଫର ଉତ୍ପାଦନ କ୍ଷମତା ସପ୍ତାହକୁ 70 ଲକ୍ଷ ଥିବାବେଳେ ଆଉ 2 ସପ୍ତାହ ମଧ୍ୟରେ ଉତ୍ପାଦନ କ୍ଷମତା 1 କୋଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମାଇ ଲ୍ୟାବର ନିର୍ଦ୍ଦେଶକ ସୁଜିତ ଜୈନ କହିଛନ୍ତି। ନମ୍ବର 16, ବିଶ୍ୱ ସଂକ୍ରମଣର ଅଧା ଓ ମୃତ୍ୟୁର ତୃତୀୟାଂଶ ଭାରତରେ ଘଟୁଛି। ଗତ ଏପ୍ରିଲ 25 ତାରିଖରୁ କରୋନା ଭୂତାଣୁ ଦ୍ୱାରା ବିଶ୍ୱରେ ଦୈନିକ ଯେତିକି ସଂକ୍ରମଣ ହେଉଛି, ତାର 40% ଅଧିକ ହେଉଛି ଭାରତରେ। ଦିନେ ଦିନେ ଭାରତରେ ଏହି ସଂକ୍ରମଣ 50 ପ୍ରତିଶତକୁ ବି ଟପିଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ 4, 5, 10, 11 ଓ 12ରେ ଭାରତ ଅବଶିଷ୍ଟ ବିଶ୍ୱ ଅପେକ୍ଷା ଅଧାରୁ ଅଧିକ ସଂକ୍ରମଣ ହୋଇଥିବା ରିପୋର୍ଟ ଦେଇଛି। ମେ 4ରୁ ଭାରତ ମଧ୍ୟ ମୋଟ କୋଭିଡ ମୃତ୍ୟୁର 30 ପ୍ରତିଶତରୁ ଅଧିକ ମୃତ୍ୟୁ ଭାରତରେ ହୋଇଥିବାର ରିପୋର୍ଟ ଦେଇଛି। ଏଗୁଡ଼ିକ କେବଳ ରିପୋର୍ଟ ହୋଇଥିବା ମୃତ୍ୟୁ ସଂଖ୍ୟା। ଅନେକ ବିଶେଷଜ୍ଞ ମତରେ ବାସ୍ତବ ସଂଖ୍ୟା ଏହାଠାରୁ ବି ଅଧିକ। ନମ୍ବର 17, ବ୍ଲାକ୍ ଫଙ୍ଗସ୍ ଗୋଟାଏ ନୂଆ ଚ୍ୟାଲେଞ୍ଜ, ଏଥିପାଇଁ ଆଗୁଆ ପ୍ରସ୍ତୁତି ଆବଶ୍ୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲାକ୍ ଫଙ୍ଗସ୍ ଗୋଟିଏ ନୂଆ ଚ୍ୟାଲେଞ୍ଜ ଏବଂ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆବଶ୍ୟକ ବୋଲି ଆଜି ଉତ୍ତରପ୍ରଦେଶ ଅନ୍ତର୍ଗତ ବାରାଣାସୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭର୍ଚୁଆଲ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ପୁଣି କହିଛନ୍ତି ଯେ କୋଭିଡ ସଂକ୍ରମଣରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ କ୍ରମଶଃ ଏହି ମାରାତ୍ମକ ରୋଗ ଦ୍ୱାରା ଅଧିକ ଆକ୍ରାନ୍ତ ହେଲେଣି। କରୋନା ଭାଇରସ ଗୋଟିଏ ଅଦୃଶ୍ୟ ତଥା ବହୁରୂପୀ ଭୂତାଣୁ ସଦୃଶ। ତେଣୁ କୋଭିଡ ବିରୋଧୀ ଦୀର୍ଘ ଯୁଦ୍ଧରେ ଟୀକାକରଣ ଗଣ ଆନ୍ଦୋଳନ ହେବା ଉଚିତ। ଏହି ଭୂତାଣୁ ଆମଠାରୁ ଅନେକ ବ୍ୟକ୍ତିଙ୍କୁ ଛଡ଼ାଇ ନେଇଛି। କରୋନା କାରଣରୁ ଯେଉଁମାନେ ପ୍ରିୟ ପରିଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକ ବ୍ୟକ୍ତ କରୁଛି। କରୋନା ଭାଇରସ ସଙ୍କଟ କ୍ଷଣରେ ଯୋଗ ଆୟୁଷ ଜନତାଙ୍କ ସାମର୍ଥ୍ୟ ବୃଦ୍ଧି କରିଛି, କିନ୍ତୁ ମନମୋଟିଆ ହେବାର ସମୟ ଏ ନୁହେଁ। ଆଗକୁ ଆହୁରି ଦୀର୍ଘ ଦିନ ଲଢ଼ିବା ପାଇଁ ପଡ଼ିବ। ନମ୍ବର 18, ଗାଜାରେ ସାମରିକ ଅଭିଯାନ ବନ୍ଦ ପାଇଁ ଅସ୍ତ୍ରବିରତି ଘୋଷଣା କଲା ଇସ୍ରାଏଲ। 11 ଦିନ ବ୍ୟାପୀ ହମାସ ଆତଙ୍କବାଦୀ ବିପକ୍ଷରେ ଚଲାଇ ଆସୁଥିବା ଆକ୍ରମଣ ଅବସାନ ଘଟାଇ ଗୁରୁବାର ବିଳମ୍ବିତ ରାତିରେ ଇସ୍ରାଏଲ ଅସ୍ତ୍ରବିରତି ଘୋଷଣା କରିଛି। ବିଳମ୍ବିତ ରାତିରେ ନିରାପତ୍ତା କ୍ୟାବିନେଟ୍ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏହି ଅସ୍ତ୍ରବିରତି ଘୋଷଣା କରିଛନ୍ତି। ହମାସ ସଂଗଠନ ନିର୍ବିବାଦରେ ଇଜିପ୍ଟର ମଧ୍ୟସ୍ଥମାନେ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି ବିବୃତ୍ତିରେ ଉଲ୍ଲେଖ ଅଛି। ମିଲିଟାରୀ ଚିଫ୍ ଅଫ୍ ଷ୍ଟାଫ୍ ଏବଂ ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ସମେତ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଇଜିପ୍ଟର ପ୍ରସ୍ତାବ ଗ୍ରହଣ କରିବା ଲାଗି ସୁପାରିଶ କରିଥିଲେ ବୋଲି ଉକ୍ତ ବିବୃତ୍ତିରେ କୁହାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ବେନି ଗାନ୍ଜ ଟ୍ୱିଟ୍ କରି ଲେଖିଛନ୍ତି ଯେ ସ୍ଥଳବିଶେଷ ବାସ୍ତବତା ଏହି ଅଭିଯାନର ପୁନରାରମ୍ଭ କଥା କାରଣ କରିବ। ସେପଟେ ଅସ୍ତ୍ରବିରତି ଘୋଷିତ ହେବା ପରେ ଗାଜା ସହରରେ ଲୋକେ ଉତ୍ସବ ମୁଖର ହୋଇଉଠିଛନ୍ତି। ହମାସର ବରିଷ୍ଠ ସଦସ୍ୟ ଖଲିଲ ଅଲ୍ ହୟା କହିଛି ଯେ ଅସ୍ତ୍ରବିରତି ଉଲ୍ଲଂଘନ ଘୋଷଣା ହେଉଛି ନେତାନ୍ୟାହୁଙ୍କ ପରାଜୟ, ପାଲେଷ୍ଟାଇନୀଙ୍କର ବିଜୟ। ସମ୍ପ୍ରତି ଅସ୍ତ୍ରବିରତି ଉଲ୍ଲଂଘନ ହେବା ଆଶଙ୍କା କରି ଉଭୟ ପକ୍ଷ ଜଗତିଆର ହୋଇ ଅଛନ୍ତି। ଯେଉଁ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହେବ, ତାର ପାଲଟା ଜବାବ ଦିଆଯିବ ବୋଲି ଉଭୟ ଦେଶ କହୁଛନ୍ତି। ଏହି ସଂଘର୍ଷ କାରଣରୁ 65 ଜଣ ପିଲା, 39 ଜଣ ମହିଳାଙ୍କ ସମେତ ଅନ୍ୟୁନ 230 ଜଣଙ୍କ ପାଲେଷ୍ଟାଇନୀଙ୍କ ମୃତ୍ୟୁ ଘଟିଛି ଏବଂ 1710 ଲୋକ କ୍ଷତବିକ୍ଷତ ହୋଇଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 19, କମିପାରେ ଖାଇବା ତେଲର ମୂଲ୍ୟ। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ଏହି ବଡ଼ ନିଷ୍ପତ୍ତି। ଖାଇବା ତେଲର ମୂଲ୍ୟ ଏବେ ଲୋକଙ୍କୁ କନ୍ଦାଉଛି। ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶଛୁଆଁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମୋଲିନ୍ ତେଲ ଭଳି ଖାଇବା ତେଲର ମୂଲ୍ୟ 40ରୁ 50% ବୃଦ୍ଧି ପାଇଛି। କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ଏହା ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି। ତେବେ ଏହାକୁ ଦେଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇ ଗ୍ରାହକଙ୍କୁ କିଛି ରିହାତି ଦେବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲ ପ୍ରସ୍ତୁତକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ। ପାମୋଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋୟା ତେଲ ଆମଦାନୀ ଉପରେ ସରକାର କୃଷି ଭିତ୍ତିଭୂମିକ ଏକ ବିକାଶ ସେସ୍ ହ୍ରାସ କରିପାରନ୍ତି। ସୂଚନା ଥାଉ କି ଯେ ବର୍ତ୍ତମାନ ଖାଇବା ତେଲର ମୂଲ୍ୟ ଗତ 5 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୃଷି ଇନଫ୍ରା ବିକାଶ ଲକ୍ଷ୍ୟରେ ସରକାର 2021 ବଜେଟରେ ଏଗ୍ରି ସେସ୍ ଆରମ୍ଭ କରିଥିଲେ। ବର୍ତ୍ତମାନ ପାମୋଲିନ୍ ତେଲ ଉପରେ 17.50% ଏବଂ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲରେ 20% ଆଗ୍ରି ସେସ୍ ରହିଛି। ଯଦି ଏଥିରେ ହ୍ରାସ ଘଟେ, ତାହେଲେ ଏହାର ମୂଲ୍ୟ କମ୍ ହେବ। ସରକାରଙ୍କ ରିପୋର୍ଟ ଅନୁଯାୟୀ ପାମୋଲିନ୍ ତେଲ 140 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷରେ ପାମୋଲିନ୍ ତେଲ 52% ବୃଦ୍ଧି ପାଇଛି। ଗତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ଏହାର ମୂଲ୍ୟ 87 ଟଙ୍କା ଥିଲାବେଳେ 133 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସୋୟାବିନ୍ ତେଲ 50% ମହଙ୍ଗା ହୋଇଛି। ଏହା 105ରୁ 158 ଟଙ୍କା ପହଞ୍ଚିଛି। ସୋରିଷ ତେଲ 49% ବୃଦ୍ଧି ପାଇଛି, 110 ଟଙ୍କାରୁ 164 ଟଙ୍କାରେ ପହଞ୍ଚିଛି। ନମ୍ବର 20, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ବନ୍ଦ, ବିକ୍ରି ନାମକୁ ମାତ୍ର। କରୋନା ମହାମାରୀ ଦ୍ୱିତୀୟ ଲହର ମୁକାବିଲା ଲାଗି ଲଗାଯାଇଥିବା କଟକଣା ପ୍ରଭାବରେ ଦେଶର ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି ଏକ ପ୍ରକାର ଠପ୍ ହୋଇଯାଇଛି। ଅନେକ ବଡ଼ କମ୍ପାନୀର ବିକ୍ରି 1ରୁ 10 5% ଭଳି ନାମମାତ୍ର ସ୍ତରରେ ରହିଛି। ସେଥିପାଇଁ LG electronics, Panasonic, career, Midea, Evo, Oppo, higher, Godrej appliances ଭଳି କମ୍ପାନୀ ନିଜ କାରଖାନା ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଆପଲ୍ ଓ ସାମସଙ୍ଗ ଭଳି କମ୍ପାନୀ, ଯେଉଁମାନେ ରପ୍ତାନି ମଧ୍ୟ କରନ୍ତି, ସେମାନେ ନିଜ କାରଖାନା ଉତ୍ପାଦନ 25ରୁ 20% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ସାମସଙ୍ଗର କାରଖାନା ସପ୍ତାହକୁ ତିନିଥର 3 ଦିନ ବନ୍ଦ ରହୁଛି। ଅନ୍ୟ ଦିନଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖି ଅଳ୍ପ ପରିମାଣ ଉତ୍ପାଦନ କରାଯାଉଛି। ଏଲ୍ଜି କାରଖାନାରେ କେବଳ ରପ୍ତାନି ଚାହିଦା ପୂରଣ କରିବା ଲାଗି ଯାହା କିଛି ସାମଗ୍ରୀ ଉତ୍ପାଦନ କରାଯାଉଛି।